ଆଜି ଆଉ ଗୋଟେ ନୂଆ ରେସିପି ବନେଇବି ନଣନ୍ଦଙ୍କ ପାଇଁ। ନଣନ୍ଦ ଖାଇକି କ'ଣ କହିଲେ, ଚାଲନ୍ତୁ ଦେଖିବା ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି। ଆଳୁ, ପିଆଜ, ଟମାଟୋ ଏଠି ମୁଁ କାଟୁଛି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଳୁ ପିଆଜ କଟାକଟି କରିଦେଇକିରି ଆସିକି ଟିକେ ଚୁଲିକି ଲଗେଇ ଦେଇକି କଡ଼େଇଟାକୁ ବସେଇଦେଲି। କଡ଼େଇଟାକୁ ବସେଇ ଦେଇକିରି କାଟିଥିଲି ଆଳୁ, ଆଳୁ କଷା କରିବି। ତ ସିଝା ଆଳୁ କଲେ ଯନ୍ତଣୀ ଭଳିଆ ହେବ, ସେଥିଲାଗି ମୁଁ କଞ୍ଚା ଆଳୁ କାଟିଛି, ଆଳୁ କଷା କରିବି। ତା ଦେହରେ ଟିକେ ତେଲ ପକେଇକି ଆଳୁ ପକେଇ ଦେଇକି ଟିକେ ଏପଟ ସେପଟ କରିକି ଭାଜିଦେଲି। ଭାଜି ଦେଇକି ତାକୁ ଗୋଟେ ଜାଗାକୁ କାଢ଼ିଦେଲି। କାଢ଼ିଦେଲା ପରେ ପୁଣି ଟିକେ ତେଲ ଦେଇ ଦେଇକିରି ଅନାସୀ ଫୁଲ, ତେଜପତ୍ର, ଡାଲଚିନି ତାକୁ ଟିକେ ଏପଟ ସେପଟ କରିଦେଇକି କାଟିଥିବା ପିଆଜକୁ ପକେଇଲି। ପିଆଜ ପକେଇ ସାରିଲା ପରେ ସବୁ ମସଲା ମସଲି ସବୁ ଗୁଣ୍ଡ ପକେଇଲି। ମସଲା ଗୁଣ୍ଡ ପକେଇଲା ପରେ ଟମାଟୋ ପକେଇ ଦେଇକିରି ତାକୁ ଏପଟ ସେପଟ କରିଦେଇକିରି ତା ଦେହରେ ଟିକେ ପେଷ୍ଟ ମସଲା ଦେଇଦେଲି। ପେଷ୍ଟ ମସଲା ଦେଇ ଦେଇକିରି ତା ଦେହରେ ଟିକେ କସ୍ତୁରୀ ମେଥି ପକେଇଦେଲି। ପକେଇ ଦେଇକି ଟିକେ ଘୋଡ଼େଇ ଦେଲି, ସିଝିଗଲା। ସିଝିଗଲା ପରେ ଧନିଆ ପତ୍ର ପକେଇ ଦେଇକି ଓହ୍ଲେଇ ଦେଲି। ଏ ଆଳୁ କଷା ବନେଇଛି ମାଣ୍ଡିଆ ପରଟା ସହିତ ଖାଇବାକୁ। ତ ମାଣ୍ଡିଆ ପରଟା ବନେଇଥିଲି ଗୋଟେ ଭିଡ଼ିଓରେ, ସାଙ୍ଗମାନେ ଦେଖିଥିବେ ନିଶ୍ଚିତ। ଆଉ ମୁଁ ପରଟାର ରେସିପି ଦେଖେଇନି, ପରଟା କିନ୍ତୁ ମୁଁ କରିକି ରଖିଦେଇଛି ଅଲରେଡ଼ି। ତାପରେ ମୋର ତ ଆଳୁ କଷା କରିଦେଲା ପରେ ଏଠି ପକେଇଦେଲି ବୁନ୍ଦିଆ। ବୁନ୍ଦିଆ ଟିକେ ଛାଣି ଦେଇକିରି ଦହି ତ ଛୁଙ୍କ ଦେଇକି ରଖିଦେଇଛି। ଦହି ଛୁଙ୍କ ସହିତ ବୁନ୍ଦିଆକୁ ଛାଣିକି ଦେଇଦେଲି। ତାପରେ ମୁଁ ସେଠି ବଢ଼ା ବଢ଼ି କରିଦେଇକି ଯୋଗାଡ଼ି ଦେଇକି ସମସ୍ତଙ୍କୁ ଡାକିଲି। ଡାକି ଦେଇକି ସମସ୍ତେ ବସିଲୁ ଖାଇବାକୁ। ତ ଏଇ ଗୋଟେ ମଜାମସ୍ତି ଗୋଟେ, ଏଇଟା ହେଉଛି ବହୁତ ବଡ଼ କଥା। ମଣିଷ ଜୀବନ ଆଜିର କଥା କାଲିକି ନାହିଁ। ଏତେ କ'ଣ ପାଇଁ ଗର୍ବ ଅହଙ୍କାର? ହସ ଗମତ ସବୁଠୁ ହେଉଛି ଭଲ ମେଡ଼ିସିନ। ହସିବା ଖେଳିବା ସବୁଠୁ ବହୁତ ବଢ଼ିଆ। ଏଇ କ'ଣ ଥିବ ଖାଇବାଟା, କିନ୍ତୁ ଏଇ ହସ ଗମତଟା ସବୁଦିନ ପାଇଁ ଥିବ। ଏ ତ ନଣନ୍ଦ ଖାଇକି କହିଲେ ବହୁତ ବଢ଼ିଆ ଲାଗୁଛି। ମୁଁ କହିଲି, ହଉ ତ ନାନୀ, ତମକୁ ମୁଁ ଦେଲି ସିନା ଖାଇବାକୁ, ତମେ ଖାଇଲ ଭଲ ଲାଗିଲା, କିନ୍ତୁ ଗାଁକୁ ଗଲେ ନନାଙ୍କୁ ଦେବ କରିକି। କ'ଣ କହିଲେ ନନା, ମୋତେ ନିଶ୍ଚିତ ଫୋନରେ କହିବ।
ଏ ତ ନଣନ୍ଦ ଭାଉଜଙ୍କର ଖାଇବା ପିଇବା ମଜାମସ୍ତି ସବୁ ଥିଲା। ଆଉ ତ ଆଗକୁ ଆସୁଛି ଆମର ମାଣବସା। ମାଣବସା ଏଇନା ଆମର ତ ସବୁ ଚାଲିବ କାମ। ତାପରେ ତ ଯାହା ସବୁ ଭିଡ଼ିଓ ବନେଇଥିବି, ଆପଣମାନଙ୍କ ସହିତ ମାଣବସା ପରେ ସେୟାର କରିବି। ଏମିତି ଭିଡ଼ିଓ ଦେଖୁଥାନ୍ତୁ, ଭଲ ପାଇବା ଦିଅନ୍ତୁ ଆଗକୁ ଭିଡ଼ିଓ ଯିବା ପାଇଁ। କିନ୍ତୁ ଆପଣମାନଙ୍କର ଭଲ ପାଇବା ତ ନହେଲେ କିଛି ହେଇପାରିବନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।